ଜୟ ଜଗନ୍ନାଥ। କାହ୍ନୁଚରଣଙ୍କ ଉପନ୍ୟାସ ହା ଅନ୍ନ, ଅଧ୍ୟାୟ 15। ଏହିପରି ଅକଳରେ ପଡ଼ି ରାହାଙ୍ଗ ମାହାଳର ବୁନିଆଦୀ ଜମିଦାର ଧର୍ମପ୍ରାଣ ପଟ୍ଟନାୟକ ବାଧ୍ୟ ହୋଇ ଯଥାଲାଭ ରୀତି ଅବଲମ୍ବନ କରି ତତ୍କାଳୀନ ଅଦାଲତରେ 20 ଟଙ୍କା ବେତନରେ ଜଣେ ପେସ୍କାର ଶ୍ରୀଯୁକ୍ତ ଉମାପତି ଘୋଷ ମହାଶୟଙ୍କୁ 10,000 ଟଙ୍କାରେ ମାହାଲ ବିକ୍ରୟ କରି ଗଡ଼ଜାତରେ ପଶିଲେ। ଏହିପରି କେତେ ରାହାଙ୍ଗ, କେତେ ଘର, କେତେ ଘରଡିହ ଘୋଷ, ବୋଷ, ମୁଖାର୍ଜୀଙ୍କ ହାତକୁ ଯାଇଛି ଭଲ କରି ଗବେଷଣା କଲେ, ତଦନ୍ତ କଲେ ସବୁ ଜଣାପଡ଼ିବ। 20 ଟଙ୍କା କିରାଣୀର 10,000 ଟଙ୍କାର ଜମିଦାରୀ କାହୁଁ ଅଇଲରେ? ଚୁପ୍ ଚୁପ୍। ସେ ପ୍ରଶ୍ନ ଉଠାଇବାର ଅଧିକାର ବିଶେଷତଃ ପେସ୍କାରଙ୍କ ବିରୁଦ୍ଧରେ କାହାରି ନାହିଁ। ତାଙ୍କର ସ୍ତ୍ରୀ ଯୌତୁକ ଟଙ୍କା ନୁହଁ ଯେ, ତା'ର କି ପ୍ରମାଣ ଅଛି? ବଙ୍ଗାଳୀ ତ ଓଡ଼ିଆର ଜମିଦାର ହେଲେ। କିନ୍ତୁ ପ୍ରଜାଏ ଯେ ଜମିଦାରଙ୍କ ଦେଖା ଦର୍ଶନ ପାଇଲେ ନାହିଁ। ଜମିଦାରଙ୍କ ନାଁ ଶୁଣିବା ଛଡ଼ା ପ୍ରଜାଏ ତାଙ୍କ ବିଷୟରେ କିଛି ଜାଣନ୍ତି ନାହିଁ। ହାନିଲାଭରେ ବାପ ବୋଲି ହାରିଗୁହାରି କରିବେ କାହା ଆଗରେ? ଦୁଃଖ ଜଣାଇବାକୁ ତ ଲୋକେ ଆଉ କଲିକତା ଧାଇଁ ଯାଇପାରିବେ ନାହିଁ। ଗଲେ ବା ଚିହ୍ନୁଛି କିଏ? ତା'ପରେ ଓଡ଼ିଆ ତ ପଶୁ, ପଶୁର ପୁଣି ଦୁଃଖ କ'ଣ? ରାହାଙ୍ଗ ମାହାଲରେ ବିଗତ ଜମିଦାର ଶ୍ରୀଯୁକ୍ତ ଉମାପତି ଘୋଷଙ୍କର ମୃତ୍ୟୁ ପରେ ତାଙ୍କର ଏକମାତ୍ର ସୁଯୋଗ୍ୟ ପୁଅ ଶ୍ରୀଯୁକ୍ତ ପଶୁପତି ଘୋଷ ମହାଶୟ ଜମିଦାରୀର ଅଧିକାରୀ ହେଲେ। ଏହି ସୁଦୀର୍ଘ 30 ବର୍ଷ ଭିତରେ କଲିକତା ସହରସ୍ଥ ଦ୍ୱିତଳ ପ୍ରାସାଦ ଛାଡ଼ି ଥରେ ହେଲେ କେବେ ନିଜର ଜମିଦାରକୁ ଆସି ପରିଦର୍ଶନ କରିବାର ସୁଯୋଗ କି ଦୁର୍ଯୋଗ ତାଙ୍କ ଭାଗ୍ୟରେ ଘଟିଲା ନାହିଁ। ରାସ୍ତାଘାଟର ସୁବିଧା ନାହିଁ। ଶ୍ରୀଅଙ୍ଗକୁ କ୍ଳେଶ ଦେଇ ଲକ୍ଷ୍ମୀଙ୍କର ବରପୁତ୍ର ସେ। ଏତେ ଶ୍ରମ ସ୍ୱୀକାର କରନ୍ତେ କାହିଁକି? ଟଙ୍କା ଦେଇ ଜମିଦାରୀ କିଣା ହେଇଛି। ଆଦେଶମତେ ନାଏବବାବୁ ଟଙ୍କା ଯୋଗାଇ ଦେଇପାରିଲେ ହେଲା। ନାଏବବାବୁ ସ୍ୱଜାତୀୟ, ସୁଦକ୍ଷ ଲୋକ। ଜମିଦାରଙ୍କର ଯେତେବେଳେ ଯାହା ଦରକାର ମାରିପିଟି ପ୍ରଜାଙ୍କଠାରୁ ଆଦାୟ କରି ସେ ତାହା ଅକ୍ଳେଶରେ ଯୋଗାଇ ପାରନ୍ତି। ତେଣୁ ସେ ଜମିଦାରଙ୍କର ଗେହ୍ଲାପୁଅ। ଉତ୍ତରୋତ୍ତର ଉନ୍ନତି ଛଡ଼ା ତାଙ୍କର ଅବନତି ହେବା କଥା ନୁହେଁ। ଜମିଦାରଙ୍କୁ ପଚାରେ କିଏ? ନାଏବବାବୁଙ୍କ ନାମ ଶୁଣିଲେ ତ ଗର୍ଭିଣୀ ଗାଈ ବାଟ ଛାଡ଼େ। ଆଉ କାହା କଥା ପଚାରୁଛି କିଏ? ସତେ କି ମିଛ କେଜାଣି, ଲୋକେ ସଜ ମାଛରେ ପୋକ ପକାନ୍ତି। ଏତେ ବଡ଼ ପ୍ରତାପୀ ଲୋକ ନାମରେ କେତେ କୁତ୍ସା ରଟାନ୍ତି। ସେ କୁଆଡ଼େ ଚୋରି ଚାରି କରି କୁଜଙ୍ଗ ଆଡ଼େ ନିଜର କରି ଖଣ୍ଡିଏ ଜମିଦାର କିଣିଲେଣି। ଭଲ କଥା। ତା' ତ ତାଙ୍କର ପାରିଲାପଣ। ଜମିଦାରଙ୍କ ତ କିଛି କ୍ଷତି ହେଉନାହିଁ। ସେ ଯେତେବେଳେ ଯାହା ଖୋଜୁଛନ୍ତି ପାଉଛନ୍ତି। ଖବର ଆସିଲା ଦେଶର ଶୋଚନୀୟ ଅବସ୍ଥା। ବର୍ଦ୍ଧମାନ, ମେଦିନୀପୁର, 24 ପ୍ରଗଣା ଓ ହୁଗୁଳି ଜିଲାମାନଙ୍କରେ ଭୀଷଣ ଦୁର୍ଭିକ୍ଷର ସମ୍ଭାବନା। ଦେଶର ଗଣ୍ୟମାନ୍ୟ ଲୋକଙ୍କ ଉପରେ ମହାଦାୟିତ୍ୱର ବୋଝ ଲଦା ହେଇଛି। ଠାଏ ଠାଏ ଅନ୍ନଛତ୍ର ଖୋଲି ଲୋକମାନଙ୍କ ପ୍ରାଣରକ୍ଷା କରିବାକୁ ଦେଶର ଲୋକେ ବଦ୍ଧପରିକର। ପ୍ରଚୁର ଧନର ପ୍ରୟୋଜନ। ଯେତେ ପାରୁଛ ଶୀଘ୍ର ପଠାଅ। ଆଦେଶ ପାଇ ନାଏବ ମହାଶୟ ଧାନ ଚାଉଳର ଅମାରମାନ ଖୋଲି ବିକ୍ରି ଆରମ୍ଭ କରିଦେଲେ। 10 କୋଶରୁ ଲୋକ ଆସି ଟଙ୍କା ସୁନା ଦେଇ ଧାନ କିଣିନେଲେ। 4ଟା ଦିନରେ ସବୁ ସାଫ। କେବଳ ଚାକର ବାକରଙ୍କର ଖାଇପିଇ ଚଳିବା ମାନିଆ ଯାହା କିଛି ବାକି ଅଛି। ଟଙ୍କା ନେଇ ସଙ୍ଗରେ ଲୋକବାକ ଧରି ନାଏବବାବୁ 4 ଦିନ ହେବ କଲିକତା ଯାତ୍ରା କଲେଣି। ସେ ଖବର ତ ଆଉ ନରିପୁର ଲୋକେ ଜାଣନ୍ତି ନାହିଁ। ଜାଣିଥିଲେ ଏ ନିରାଟ ଖରାରେ ପଥଶ୍ରମ କରି ଭୋକ ଉପାସରେ ଆଶା ମୁଖରେ ଧାଇଁ ଆସିଥାନ୍ତେ କାହିଁକି? ଗରିବ ଓଡ଼ିଆ ପ୍ରଜାଙ୍କର ରକ୍ତ ନେଇ ତାଙ୍କ ଦେଶ ଲୋକଙ୍କୁ ପିଆଇ ଜମିଦାରମାନେ ଦେଶପ୍ରୀତିର ପରିଚୟ ଦେଲେ। ପତ୍ରପତ୍ରିକାର ବଡ଼ ବଡ଼ ଅକ୍ଷରରେ ନାମ ଛପା ହୋଇ ମହାଦାନୀ, ମହାଧାର୍ମିକ ବୋଲି କେତେ ପ୍ରଶଂସା ଗାନ କରାଗଲା। ଇତିହାସ ଏହାର ମୂକସାକ୍ଷୀ। ମୂକ ଓଡ଼ିଆ, ନିର୍ଜୀବ ଓଡ଼ିଆର ପାଟି ଫିଟିଲା ନାହିଁ। ପାଟି ଫିଟେଇବାର ଅଧିକାର ତା'ର ଆସିଲା କାହୁଁ? ଅଧ୍ୟାୟ 16। ଛାଇ ଲେଉଟ ବେଳ। ଜମିଦାରଙ୍କ କଚେରୀର ସଦର ଫାଟକ ଫିଟିଲା। ନରିପୁରର କ୍ଳାନ୍ତ ପ୍ରଜାଗୁଡ଼ିକ ଉଠି ଠିଆହେଲେ। ଦେଖିଲେ ଆଗରେ ଭୀମ ରାଉତ ଗୁମାସ୍ତା ଠିଆ ହୋଇଛନ୍ତି। ସମସ୍ତେ ବେକରେ ଗାମୁଛା ପକାଇ ଲମ୍ବ ଲମ୍ବ ହୋଇ ତାଙ୍କ ଗୋଡ଼ତଳେ ପଡ଼ି ଦୁଃଖ ବଖାଣିଲେ। ରାଉତେ ସବୁ ଶୁଣି ଶେଷକୁ ଗଳା ଖଙ୍କାରି କହିଲେ, ତମେ ସବୁ ଆଜିଯାକେ ଶୋଇଥିଲ କିରେ? ଘରେ ନିଆଁ ଲାଗି ଅଧେ ଜଳି ନିଆଁ ଦଲକା ଛିଣ୍ଡି ଉପରେ ପଡ଼ିବାରୁ ନିଦ ଭାଙ୍ଗିଲା। କିହେ ଧାନ ଚାଉଳ ନାହିଁ? ଆଜ୍ଞା ସାଆନ୍ତେ, ଏତେବେଳକୁ ନିରାଶ କଲେ ଆମେ ଗରିବ ପ୍ରଜାଏ ଭାସିଯିବୁ। ଆରେ ତମେ ଭାସିଯାଅ କି ବୁଡ଼ିଯାଅ, ଅମାରରେ ମୋଟେ ଧାନ ନାହିଁ। ବଙ୍ଗଦେଶରେ ଦୁର୍ଭିକ୍ଷ ପଡ଼ିଛି ବୋଲି ଜମିଦାର ଚିଠି ଦେଲେ। ଲୋକଙ୍କୁ ସାହାଯ୍ୟ ଦେବାକୁ ଟଙ୍କା ଚାଉଳ ଯାହା ପାଉଛ ଜଲଦି ନେଇ ଆସ। ନାଏବବାବୁ ଚିଠି ପାଇ ଯାହା ଯେଉଁଠି ଧାନ ଥିଲା ଅଧେ ବିକ୍ରି କରିଦେଲେ। ପୁଣି 50 ଖଣ୍ଡ ବଳଦଗାଡ଼ି ବୋଝେଇ କରି ଚାଉଳ ନେଇ ପଇସା କଉଡ଼ି ଯାହା ପାଇଲେ ସବୁ ସଙ୍ଗରେ ନେଇ ସେ ବଙ୍ଗଦେଶ ବାହାରିଗଲେଣି। ଧାନ ବିକ୍ରି ହେଲାବେଳେ ତମେ ଆସିଲ ନାହିଁ, ଅବିକା ଆସିଲେ କ'ଣ ହେବ? ସାଆନ୍ତେ, ଆମେ ସେ ଖବର ପାଇନାହୁଁ। ସେଟା କି ଆମର ଦୋଷ ନୁହେଁ? ବର୍ତ୍ତମାନ ନାସ୍ତି କଲେ ପ୍ରାଣ ରହିବ ନାହିଁ। ସେଥିକି କିଏ କ'ଣ କରିବ? ଉପାୟ କ'ଣ କରିବା? ଆରେ ଆଚ୍ଛା ଲୋକ ତ ଏମାନେ। କିହୋ, ମୁଁ କ'ଣ କରିବି? ନିଜ କଥା ନିଜେ ବୁଝ।
ମୋତେ କାହିଁକି ବ୍ୟସ୍ତ କରୁଛ? ଏତିକି କହି ରାଉତେ ନୋଟା ଧରି ଆଗକୁ ଚାଲିଲେ। ଆହା, ନରିପୁରର ଗରିବ ପ୍ରଜାଗୁଡ଼ିକ ସତେ କି ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଲା। କାହାରି ପାଟିରେ ଭାଷା ନାହିଁ। ହତାଶ ହୋଇ ପରସ୍ପରର ମୁହଁକୁ ଚାହିଁବା ଛଡ଼ା ତାଙ୍କର ଆଉ କି ଉପାୟ ଅଛି?